ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। କେମିତି ଅଛନ୍ତି ଆପଣମାନେ? ଆମେ ତ ସବୁ ବଢ଼ିଆ ଅଛୁ। ଆଜି ହେଲା ଦିୱାଲି, ହାପି ଦିୱାଲି ଟୁ ଅଲ୍। କିନ୍ତୁ ଭିଡ଼ିଓ ଗଲା ତ ଦିୱାଲି ପଳେଇଥିବ, ହେଲେ ବି କହିଦେଉଛି ହାପି ଦିୱାଲି ସମସ୍ତଙ୍କୁ। ତ ଆମର ତ ଏ ବର୍ଷ କିଛି ହବନି, କିନ୍ତୁ ସେଜଲ ପାଇଁ ଟିକେ ବାଣ କାଲି ନେଇକି ଆସିଥିଲୁ ଏଠି, ଯାଇଥିଲୁ ଯେଉଁ ବାହାରକୁ, ନେଇକି ଆସିଛୁ। ସେ ତାର କାଲି ଫୁଟେଇଲା ତଳେ ଯାଇକି, ଆଜି ବି ଟିକେ ଫୁଟଉଥିଲା ଯେଉଁ ଗନ୍ରେ ରିଲ୍ ବାଣ। ଆମର ସେ ଦେଖିଲେ ଛୋଟବେଳ କଥା ମନେ ପଡ଼ିଯାଏ। ଆମେମାନେ ବି ସବୁ ରିଲ୍ ବାଣ, ଟିକିଲି ବାଣ, ଆଉ ଯେଉଁ ସେ ସାପ, ଯେଉଁ ନଣ୍ଡି ବାଣ, ଡିଆସିଲି ବାଣ, ଝୁରଝୁରି, ଏସବୁ ବହୁତ ମାନେ ବହୁତ ସାରା ଆସେ। ତାଳ ଫୁଟକା ଟିକେ ବଡ଼ ହେଲା ପରେ ଫୁଟେଇଲୁ। ତାଳ ଫୁଟକା ଆଉ ଯେଉଁ ଲଙ୍କା ବାଣ ଟିକେ ବଡ଼ ହେଲା ପରେ ମାନେ ଆମ ନନା ନେଇକି ଆସନ୍ତି, କିନ୍ତୁ ଛୋଟବେଳେ ଏସବୁ ଜିନିଷ ବହୁତ ଆସେ। ତ ଆମର ଆଜି ସବୁ ଗାଧୁଆ ପାଧୁଆ ସରିଲାଣି। ଆଜି ତ ରଙ୍ଗୋଲି ହେରିକା କିଛି ପକା ହବନି, ନହେଲେ ମୁଁ ଏବେଠୁ ବିଜି ହେଇଯାଇଥାନ୍ତି। କ'ଣ ମୁଁ ସବୁ ବର୍ଷ କ'ଣ କରେ ନା କିଛି କିଛି ବନାଏ, କିଛି ଦେବା ପାଇଁ ସମସ୍ତଙ୍କୁ। ଏ ବର୍ଷ ତ କିଛି ଆମର ହବନି, ସେଥିପାଇଁ କିଛି ବି ବନେଇନି। ଯାହା ବି ମିଠା ପିଠା ନେଇକି ପଳେଇ ଆସିଛୁ। ପୂଜା ତ ହବ, ଆଉ ରଙ୍ଗୋଲି ବି ପକେ ସବୁ ବର୍ଷ ପକାଏ, ଏ ବର୍ଷ ଆଉ କରା ହବନି। ସନ୍ଧ୍ୟାବେଳେ ତଳେ ଯାଇକି ସେଜଲ ବାଣ ଫୁଟେଇଦେବ। ଆମେ ବି ଟିକେ ରେଡ଼ି ହେଇକି ଯିବୁ ହେରି ତଳକୁ, ଟିକେ ସମସ୍ତେ ଆସିଥିବେ। ଏବେ ଯାହା ରୋଷେଇ ଚାଲିଛି, ରୋଷେଇ ସରିଲେ ଯାଇକି ଖାଇବୁ। ଆଜି ଆମର ନର୍ମାଲ ଯେମିତି ସେମିତି ଚାଲିବ, ସ୍ପେଶାଲ ଦିୱାଲି ବୋଲି ତ କିଛି ନାହିଁ। ହେଲେ ବି ଟିକେ ଖୁସି ଲାଗୁଛି, ସମସ୍ତେ ଲାଇଟ୍ ଫାଇଟ୍ ଲଗେଇଛନ୍ତି, ଆମର ଲାଇଟ୍ ବି ଲଗା ହେଇନି, ଦୀପ ବି ତ ଚଳିବନି। ସମସ୍ତେ ଏଇଠି କିନ୍ତୁ ସମସ୍ତେ ଲଗେଇଛନ୍ତି, ବାଲକୋନିରେ ଲାଇଟ୍ ହେରିକା ଲଗେଇଛନ୍ତି। ପିଲାମାନେ ସବୁ ଏତେ ବାଣ କାଲିଠୁ ଫୁଟଉଛନ୍ତି, କାନ କଣ ହେଇଯାଉଛି। ଆଉ ସବୁ କାମ ଆମର ସରିଲାଣି, ଗାଧୁଆ ହେକା। ସେ ଜଣ ଯାଇଛି ଆମ ଫ୍ରଣ୍ଟ ଘରେ, ତାଙ୍କର ଗୋଟେ ଛୋଟ ପୁଅଟେ ଅଛି, ତା ସାଙ୍ଗେ ଖେଳୁଛି ସେ ଯାଇକି। ଏବେ 2-3 ଦିନ ହେଲାଣି ଛୁଟି ତ ଅଛି ସେଜଲର ମଙ୍ଗଳବାର ଯାଏଁ, ଆଉ ସେଜଲର ସୋମବାର ଯାଏଁ ଛୁଟି ଅଛି, ଆଉ ସନତଙ୍କର ମଙ୍ଗଳବାର ଯାଏଁ। ତ କାଲି ଯଦି, ଆଜି ତ ଆଉ କୁଆଡ଼େ ଯାଇପାରିବୁନୁ, ସନ୍ଧ୍ୟାବେଳେ ମାନେ ବାଣ ଫୁଟା ଷ୍ଟାର୍ଟ ହେଇଯିବ। ଯଦି ହବ କାଲି କୁଆଡ଼େ ଟିକେ ଯିବୁ ବୁଲିବାକୁ, ସୋମବାର ଛୁଟି ଅଛି।
ଏ ଯେଉଁ ସବୁ କାଲି ସେଜଲ ପାଇଁ ଆସିଛି। ଏଇଟା ଆଗରୁ ଥିଲା ଆର ବର୍ଷର ବନ୍ଧୁକ। ଏଇଟା ଆସିଛି କ'ଣ ଝୁରଝୁରି। ଏଇଟା ଗୋଟେ ପପ୍ ପପ୍ ଯେଉଁ ଛୋଟଟା ଏମିତି ପକେଇଲେ ଯେଉଁ ଯେମିତି ଫାଟେ, ସେଇଟା ସେଜଲର ବଡ଼ ଫେଭରାଇଟ୍ ହେଇଛି। ଏଇଟା ବଡ଼ ଗୋଟେ ଝୁରଝୁରି ଆସିଛି। ଏଇଟା ବି ଗୋଟେ ବଡ଼ ଝୁରଝୁରି। ଏଇଟା ସେ ଯେଉଁ ରିଲ୍ ବାଣ ପ୍ୟାକେଟଟେ ପୁରା। ଏଇଟା ଏ ନାଇଁ, ଏଇ ଦୁଇଟା ବୋଧେ ଦୁଇଟା ଝୁରଝୁରି, ବଡ଼ ଝୁରଝୁରି। ଏଇଟା ହେଲା ରିଲ୍ ବାଣର ପୁରା ପ୍ୟାକେଟଟେ। ଏଇଟା ସେ ଯେ ପପ୍ ପପ୍ର ପ୍ୟାକେଟଟା। ଏଠି ତ ମାନେ ଟିକେ କମ୍, ମାନେ ଏମିତି ରୋଲ୍ ବାଲା ଦେଉନାହାନ୍ତି ଦୁଇଟା ତିନିଟା। ଯଦି ନେବ ଏକାଥରେ ପୁରା ପ୍ୟାକେଟଟା ନେଇକି ଆସିବ। ଏଠି ସେମିତି ପପ୍ ପପ୍ର ଏମିତି ପ୍ୟାକେଟ୍ ଜମା ଦେଉନାହାନ୍ତି ଦୁଇ ତିନିଟା, ନହେଲେ ତା ପାଇଁ ଆଣି ଦେଇଥିଲେ ହେଇଥାନ୍ତା। ଯଦି ଆଣିବ ପୁରା ଏ ବଡ଼ ପ୍ୟାକେଟ୍ ନେଇକି ଆସିବ। ତ ଆଣିଲୁ ହେରି, ସେ ତ ଫୁଟଉଛି ଏବେ, 2-3 ଦିନ ଫୁଟେଇବେ, ଛୁଟି ଅଛି। ଏଇଟା ଏଇ ଡ୍ରେସଟା ଆପଣମାନଙ୍କୁ ଦେଖେଇଥିଲି ସେଜଲର। ସେ ଯାଇଥିଲା ସେଦିନ, ତାଙ୍କର ଫ୍ଲାଇଟ୍ରେ ଥିଲା ଦିୱାଲି ସେଲିବ୍ରେସନ୍, ତ ପିନ୍ଧିକି ଯାଇଥିଲା। ଆଜି ବି ତାକୁ ସେଇଟା ପିନ୍ଧେଇଦେବି। ଏଇଟା ତ ସଫା କରିଦେଇଥିଲି ଆଗରୁ, ତ ଆମର ନୂଆ ତ ପିନ୍ଧା ହେବନି, କିନ୍ତୁ ଏଇଟା ପୁରୁଣା ହେଇଗଲାଣି, ସେ ପିନ୍ଧି ସାରିଛି ଅଲରେଡ଼ି। ଆଜି ତାକୁ ରାତିରେ ପିନ୍ଧେଇଦେବି। ଆମେ ଦେଖିବା କ'ଣ ଗୋଟେ ପିନ୍ଧିଦେବୁ ରାତିରେ। ତ ଚାଲନ୍ତୁ, ଏବେ ମୁଁ ମୋର ରୋଷେଇ ସାରେ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବହୁତ ସମୟ ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆମେ ଖାଇକି ଟିକେ ରେଷ୍ଟ କଲୁ, ମୁଁ ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କଲି, ତାପରେ ଟିକେ ଚା ଫା ପିଇଲୁ, ରାତି ପାଇଁ ଡିନର୍ ବି ବନେଇ ଦେଇଛି। ଏବେ ଯାଉଛୁ ରେଡ଼ି ହବୁ। ତ ଆମ ସୁଚିତା ଯେଉଁ ଅଛନ୍ତି, ତାଙ୍କର ଡାକିଛନ୍ତି 6:30ରେ, ତାଙ୍କ ଘରେ ପୂଜା ଅଛି। ତାପରେ ନେହା ଘରକୁ ଯିବୁ ଟିକେ, ତାପରେ ତଳେ ଯାଇକି ଟିକେ ସେଜଲ ବାଣ ଫୁଟେଇବ। ଆମ ଘରେ ତ କିଛି ସେଲିବ୍ରେସନ୍ ହବନି, ତ ସେଥିପାଇଁ ଆମେ ତାଙ୍କ ଘରୁ ଟିକେ ଯିବୁ, ଟିକେ ବୁଲାବୁଲି କରିକି ଆସିବୁ। ଆଉ କ'ଣ, ଆଜି ତ କୁଆଡ଼େ ବାହାରକୁ ଯାଇପାରିବୁନୁ, ତ ତଳକୁ ଯାଇକି ବାଣ ଫୁଟଉଥିବେ, ଟିକେ ଦେଖିକି ଆସିବୁ। ଷ୍ଟାର୍ଟ ହେଇଗଲାଣି, ସାଉଣ୍ଡ ବହୁତ ଜୋରସେ ଶୁଣାଯାଉଛି। ସନ ଟିକେ ପୂଜା କରୁଛନ୍ତି। ପୂଜା ମାନେ ଆମର ସେ ଆଣି ଦେଇଥିଲେ କାଜୁ କତଲି, ବୋଉ ଆଣି ଦେଇଥିଲେ, ତ ତାକୁ ପୂଜା କରୁଛନ୍ତି। ଦୁଇଟା ଦୀପ ଠାକୁରଙ୍କ ପାଖରେ ଗୋଟେ ଆଉ ଚଉରା ମୂଳ ଗୋଟେ ଲଗେଇଦେବାକୁ ବୋଉ କହିଲେ। ତ ଚାଲନ୍ତୁ ଆମେ ରେଡ଼ି ହେଇଯିବୁ, ତାପରେ ଯିବା। ସେ ଜଲ୍ଦି ରେଡ଼ି ହେଇଗଲାଣି, ତ ଚାଲନ୍ତୁ ମୁଁ ଜଲ୍ଦି ସେ ରେଡ଼ି ହେଇଛି, ସେମାନେ ସବୁ ୱେଟ୍ କଲେଣି।
ତ ରେଡ଼ି ହେଇଗଲୁ, ଚାଲନ୍ତୁ ଯିବା ସୁଚିତା ଘରକୁ। ଟାଇମ୍ ବି ହେଇଗଲାଣି 6:30। ତାପରେ ନେହା ଘରକୁ ଯିବା, ଯାଇକି ତଳକୁ ଯାଇକି ବାଣ ଫୁଟେଇବୁ।
ଦୀପାବଳି, ହାପି ଦିୱାଲି।
ହାପି ଦିୱାଲି।
ଚାଲ ଚାଲ, ଆମେ ବାଣ ନେଇକି। ଏଠି ଆମ ଫ୍ଲୋରରେ ଯେଉଁ ସୁଚିତା, ତାଙ୍କ ଘରକୁ ଯାଇଥିଲୁ। ତାଙ୍କର ଲକ୍ଷ୍ମୀ ଗଣେଶ ପୂଜା କରୁଥିଲେ। ମୁଁ ଆଉ ବେଶୀ ଭିଡ଼ିଓ ନେଲିନି, କାରଣ ସେ ମନା କଲେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବାକୁ। ମୁଁ ବି ଆଉ କିଛି ନେଲିନି। ତାଙ୍କ ବାଲକୋନିରେ ଆସିକି ଦେଖୁଥିଲୁ କେମିତି ଲାଇଟ୍ ସବୁ ଲଗେଇଛନ୍ତି। ବାହାରେ ବି ବହୁତ ସାରା ବାଣ ଫୁଟାଉଥିଲା। ଦେଖିଲୁ, ତାଙ୍କର ଟିକେ ଖାଇବା ପିଇବା କଲୁ। ତାପରେ ତଳକୁ ଗଲୁ, ବାଣ ଫୁଟେଇଲୁ। ମୁଁ ତ ବେଶୀ ଫୁଟେଇନି, ମୁଁ ଝୁରଝୁରି ଗୋଟେ ଦୁଇଟା ଫୁଟେଇଥିଲି। ସନ ସେଜଲ ବହୁତ ସାରା ଫୁଟେଇଥିଲେ। ରଞ୍ଜିତା, ନେହା ସବୁ ଆସିଥିଲେ ତଳକୁ। ତ ସେଇଠି ଟିକେ ବସିଲୁ, ଦେଖିଲୁ ସବୁ ବାଣ ସବୁ ଫୁଟଉଥିଲେ। ତାପରେ ରଞ୍ଜିତାଙ୍କ ଘରକୁ ଗଲୁ। ତାପରେ
ଏ ବାପରେ, ବାह! ଏ ଦେଖ ଦେଖ, ସେଇଠି ଦେଖ, ସେଇଠି ଦେଖ।
Colorful same.
ହଁ। କେତେ ବାଣ ଦେଖ। ହଁ। ଆମ ସବୁ ଓ।
ଏଇଠି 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 ବସିଲେ ଦିଶିବ।
ଗୋଟେ ଆସ ଆସ। ଓହୋ, କି ପବନ ହଉଛି! ହାପି ଦିୱାଲି। ଇଏ ତମେ କଣ ଆଜି ଇଏ ଲେଟ୍ରେ ଆସିଲ? ତମର କଣ ଦେଖା ଦର୍ଶନ ନଥିଲା? ମୁଁ ହେଲେ କୁଆଡ଼େ ପଳେଇଛ ବୋଧେ।
ସକାଳେ ପଠେଇଲୁ ନା କଣ?
ହଁ?
ଦୀପ ଆସିବ ଜାଣିଛ।
ଓ। ଓହୋ। ଗୋଟେ କହ ହାପି ଦିୱାଲି। ଏମିତି ଖୋଲୁନ, ଏମିତି ଗୋଟେ ଖୋଲା। ମୋର
ଏଇଠି ଗୋଟେ
କଣ ହେଲା? ସିଆଡ଼େ ପଳେଇ ଆସିବ, ପଳେଇ ଆସିବ ବାଣଟା। ଏ ଭୁଲ, ମୋ ଉପରେ ପକେଇଦବା। ନା, ଏପଟେ ଦେଖା, ଲାଗିକି ଠିଆ ତ। ହଁ, ଆଉ ଗୋଟେ ନେ, ଆଉ ଗୋଟେ ନେ।
ନେ ଗୁଡୁ। ହଁ, ଆସିଗଲେଣି, ଆସି।
अरे स्टार्ट कर, सोहम लगा रहा है बोले स्टार्ट कर।
ଭିଡ଼ିଓ ଲଗା।
ये इधर नहीं तो आएगा।
ଉପରକୁ ଦେଖି, ଉପରକୁ ଦେଖି।
देख, ऊपर देख, ऊपर देख गुड्डू।
ଏଠି।
ଏଠି ସୁଚିତା ଯାଇକି ବାଣ ଫୁଟଉଥିଲା, ତାକୁ ବହୁତ ଭଲ ଲାଗେ ବାଣ ଫୁଟେଇବାକୁ। ନେହା ବି ଟିକେ ଟିକେ ଫୁଟଉଥିଲା, କିନ୍ତୁ ରଞ୍ଜିତାର ମୋର ବିଲକୁଲ ଫୁଟେଇନୁ, ଖାଲି ଝୁରଝୁର ଟିକେ ଫୁଟେଇଥିଲୁ, ଟିକେ ଭିଡ଼ିଓ ବନେଇଦେଲୁ। ସେ ସୁଚିତା, ତାକୁ ବହୁତ ପସନ୍ଦ ସବୁ ମାନେ ବାଣ ଫାଣ ଫୁଟେଇବାକୁ।
ତ ଆମର ସବୁ ସରିଲା ବାଣ ଫୁଟା। ଏତେ ଜୋସରେ ସେତେବେଳେ ମାନେ ସବୁ ଫୁଟଉଥିଲେ, ଏ ପୁରା ଶାନ୍ତି ପୁରା ହେଇଗଲା ସୋସାଇଟି। ଅଲଗା କେଉଁ ସୋସାଇଟିରେ ଫୁଟଉଛନ୍ତି ସେଇଟା ଶୁଣାହେଉଛି, କିନ୍ତୁ ଆମ ସୋସାଇଟି ପୁରା ବନ୍ଦ ହେଇଗଲା। ରଞ୍ଜିତା ଘରକୁ ଟିକେ ଯାଇଥିଲୁ, ତାଙ୍କର ଟିକେ ବସିଲୁ। ସୁଚିତା, ଭୈୟା ଆମେ ସବୁ ଯାଇଥିଲୁ, ବୁଲିକି ଆସିଲୁ। ଏବେ ତ ଜଷ୍ଟ ଘରକୁ ଆସିଲୁ, ଯାଉଛୁ ଖାଇବୁ। ମୁଁ ଯାଏ ଟିକେ ଫ୍ରେଶ୍ ହେଇଯାଏ, ମାନେ କେମିତି ଗୋଟେ ଲାଗିଲାଣି, ମାନେ କାନଠୁ ପୁରା ତାବଦା ହେଇଗଲାଣି ଏତେ, ମାନେ ବାହାରେ ଯେଉଁ ଛିଡ଼ା ହେଇଥିଲୁ ବାଣ ଫୁଟି ଫୁଟିକା କାନ ପୁରା ତାବଦା। ଘରେ ବଢ଼ିଆ ଲାଗୁଛି। ଯାଉଛୁ, ଝଲକ ବି ଷ୍ଟାର୍ଟ ହେଇଗଲାଣି କାଲିଠୁ। ଯାଉଛୁ, ସବୁ ବସିକି ଦେଖୁଛନ୍ତି। ମୁଁ ବି ଯାଏ ଟିକେ ଫ୍ରେଶ୍ ହେଇକି ବସିକି ଝଲକ ଦେଖିବୁ, ଖାଇକି ତାପରେ ଶୋଇବୁ। ଫେର ଦେଖା ହବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care, happy Diwali to all.